ପ୍ରହସନ ପାଲଟିଲାଣି ମୋ ଗାଁରେ ତହସିଲ ଶିବିର ଓ ପଞ୍ଚାୟତ ସ୍ତରୀୟ ଜନଶୁଣାଣି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ତହସିଲ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଆରମ୍ଭ ହୋଇଛି ମୋ ଗାଁରେ ତହସିଲ ଶିବିର। ତେବେ ଏହା ଏବେ ପ୍ରହସନ ପାଲଟିଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଜନସାଧାରଣ ବିଭିନ୍ନ ସେବା ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିବା ବେଳେ ସଠିକ୍ ସମୟରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି।
ମୋ ଚାଉଳ ପତ୍ର କିଛି ମିଳୁନି।
ଚାଉଳ ମିଳୁନି? ଆଗରୁ ଆପ୍ଲାଏ କରିଥିଲ?
ଆଗରୁ କରିଥିଲି ଯେ କହିଲେ ଯାଇକି ଲେଖପଢ଼ି କରିବାକୁ କହିଥିଲେ। ଏଇରା 3 ବର୍ଷ ହେଲା।
3 ବର୍ଷ ହେଲା ଆପ୍ଲାଏ କଲେ ମଧ୍ୟ ଚାଉଳ ଏବେ କ'ଣ ଆପ୍ଲାଏ କଲ, କ'ଣ କହିଲେ?
ନାଇଁ, ମିଳୁନି। ଏବେ କହିଲେ ଫର୍ମ ପକେଇଦବ, ଆମେ କହିଲେ କିରି ମିଳିବ।
ଗରିବ ତଥା ଭୂମିହୀନ ଲୋକମାନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ, ବିଭିନ୍ନ ପ୍ରକାରର ମ୍ୟୁଟେସନ, ଇ ପାଉତି, ମିସଲେନିୟସ୍ ସାର୍ଟିଫିକେଟ୍ ପ୍ରଦାନ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସେବାର ସୁବିଧା ସୁଯୋଗ ସରକାରଙ୍କ ନିୟମ ଅନୁସାରେ ଉଚିତ ସମୟ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କୁହାଯାଉଥିବା ବେଳେ ଗରିବ ଲୋକେ ବାରମ୍ବାର ଦୌଡ଼ି ନିରାଶ ହୋଇ ଫେରୁଛନ୍ତି।
ଏଠି ଆସିଛୁ ଜଙ୍ଗଲ ଜମି ପଟ୍ଟା ଦାଖଲ ଦେବା ପାଇଁ।
ଜଙ୍ଗଲ ଜମି ପଟ୍ଟା ଦାଖଲ କରିବା ପାଇଁ ଆପଣ କେତେ ଦିନ ହେଲା ଧାଉଁଛନ୍ତି ତହସିଲକୁ?
ଧାଇଁଲୁଣୁ 7-8 ବର୍ଷ ହେଲାଣି। କରିବା ସେଇଟା ହରିଜନକୁ ହେଇନାହିଁ, ଦେଖିବା କରିବା ଏମିତି କହୁଛନ୍ତି।
ବର୍ତ୍ତମାନ ସୁଦ୍ଧା କିଛି କାମ କରିନାହାନ୍ତି?
କରିନାହାନ୍ତି।
ଆଜି ମଧ୍ୟ କହିଲେ କରିବା।
ଆଜି ମଧ୍ୟ କହିଲେ କରିବା।
ସେହିପରି ପଞ୍ଚାୟତ ସ୍ତରୀୟ ଜନଶୁଣାଣିରେ ଅଧିକାଂଶ ଲୋକେ କାଳିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ନ ପାଇବା ଅଭିଯୋଗ ଆଣୁଛନ୍ତି। କିନ୍ତୁ ବାରମ୍ବାର ଦରଖାସ୍ତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏହି ଶିବିର ଏବେ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି।
ଏ ଜମିର ପଟ୍ଟା ପାଇଁ ଆପ୍ଲାଏ କରିବା ପାଇଁ ଆସିଥିଲୁ।
ଆପ୍ଲାଏ କଲ?
ନାଇଁ, ହଉନି ପୁରା ଆଜ୍ଞା। ଆଜି କାଲି, କାଲି ଆଜି ଏମିତିଆ କହୁଛନ୍ତି।
କ'ଣ କହୁଛନ୍ତି?
ହଁ, ହେଇଯିବ ହେଲେ କହୁଛନ୍ତି ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା ଦୌଡ଼ୁଛ?
ଏବେ ଲାଗିଲୁଣୁ ଗୋଟେ 5-6 ବର୍ଷ ହେଲାଣି।
ଆଜି ପଚାରିବାରୁ କ'ଣ କହିଲେ?
କହିଲେ ତମର ଆଧାର କାର୍ଡ଼ ଆଣିନ, ସେ ଭୋଟ ଆଣିନ, ଯୋ ଧରିକିରି ଆସିବ।
ଆଗରୁ ଯେତେବେଳେ ଦୌଡ଼ୁଥିଲ ସେତେବେଳେ କହିନଥିଲେ ଆଧାର କାର୍ଡ଼?
ନାଇଁ, କାଇଁ କିଛି କହିନଥିଲି।
ଆଚ୍ଛା, ଏବେ କ'ଣ କହିଲେ?
ଏବେ କହିଲେ ସେଗୁଡ଼ାକ ଆଣିଲେ ହବ, ତମେ ଯ ସେଗୁଡ଼ାକ ଆଣିବ କରିବା।
ତୁମେ ଯୋଉ
କିଛି କାଳିଆ ଯୋଜନା ବିଷୟରେ ମୁଁ ଆପ୍ଲାଏ କରିଥିଲି ଆମ ଗାଁ, ଆମ ପଞ୍ଚାୟତ କାଳିମେଘି ପଞ୍ଚାୟତରେ। ମୋର ସ୍ତ୍ରୀ ହଜାରୀ ସାହୁ ଆପ୍ଲିକେସନ ଦେଇଥିଲେ।
ହଁ ହଁ
କିନ୍ତୁ ଆପ୍ଲିକେସନ ଦେବା ପରେ ଆମର ଲିଷ୍ଟ ଆସିଲା।
ହଁ ହଁ
ତାପରେ ସେ ସାଇଟ୍ରେ ତାଙ୍କ ସ୍ୱାମୀ ନାଁ ନାହିଁ କି ତାଙ୍କ ବାପାର ନାଁ ନାହିଁ, ସେଥି ସକାଶୁ କଟିଗଲା। ମୁଁ କଲି, ଆମର ତହସିଲ ଅଫିସର ଥିଲେ, ବିଡ଼ିଓ ସାର୍ ଥିଲେ, ସେମାନେ କହିଲେ ଯେ କାଳିଆ ଯୋଜନା ବିଷୟରେ ଆମେ କିଛି କହିପାରିବୁ ନାହିଁ, ତମେ ଜନସେବା କେନ୍ଦ୍ରକୁ ଯାଇ ତାହିଁରେ ଅନଲାଇନରେ ଗୋଟେ ସାଇଟ୍ରେ ଅଛି କାଳିଆ ଯୋଜନାର, ସେଇଠି ତମେ ଯାଇକିରି ଚେକ୍ କରିପାରିବ, ଆଉ ନଚେତ ଆମ ଦିକେ ଆପ୍ଲିକେସନ ଦେଲେ ଆମେ ତାର କିଛି ବନ୍ଦୋବସ୍ତ କରିପାରିବୁ।
ରାଜ୍ୟ ସରକାର 5T ଓ ମୋ ସରକାର ବ୍ୟବସ୍ଥା ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଯାଇଛି। କାରଣ ସରକାର ଯେଉଁ ମୋ ଗାଁରେ ମୋ ତହସିଲ, ମୋ ନିବେଦନ କାର୍ଯ୍ୟକ୍ରମ ନୂଆ କରି ଆରମ୍ଭ କରିଛନ୍ତି, ତାହା ବର୍ତ୍ତମାନ ବିବାଦ ମଧ୍ୟକୁ ଠେଲି ହେବା ଜଣାପଡ଼ୁଛି। ଯେହେତୁ ଲୋକମାନେ ପଞ୍ଚାୟତ ସ୍ତରୀୟ ଯେତେବେଳେ ମୋ ଗାଁରେ ତହସିଲ କରାହେଉଛି, ମୋ ନିବେଦନ କରାଯାଉଛି, ଲୋକମାନେ ବାରମ୍ବାର ସେଠାକୁ ଦୌଡ଼ିବା ଫଳରେ ମଧ୍ୟ କୌଣସି ସୁଫଳ ହେଉନଥିବା ବର୍ତ୍ତମାନ ଲୋକମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଯେହେତୁ ବେଗୁନିଆପଡ଼ାର କାଳିମେଘି ପଞ୍ଚାୟତରେ ଆଜି ମୋ ନିବେଦନ ଏବଂ ମୋ ଗାଁରେ ତହସିଲ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଉପରିସ୍ଥ ଅଧିକାରୀ ଯେହେତୁ ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ୟାର ଯୋଜନାର ସୁଫଳ ଏବଂ ବିଫଳ ବିଷୟରେ ଆମେ ପଚାରିବାକୁ ବୁଝିଥିଲୁ, ତେବେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ସିଧାସଳଖ ମନା କରିଦେଇଥିଲେ। ଯେହେତୁ ତାଙ୍କର କହିବା କଥା ଉପରିସ୍ଥ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଗଣମାଧ୍ୟମ ଆଗରେ କିଛି କହିବେ ନାହିଁ। ଏ କଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି ଯେ ଯୋଜନା କ'ଣ ଏବଂ ଏହାର କାର୍ଯ୍ୟକାରୀ କିଭଳି ହେଉଛି, ବାସ୍ତବରେ ଯୋଜନା ଲୋକମାନଙ୍କ ପାଖକୁ କିଭଳି ପହଞ୍ଚୁଛି, ତାହା ଯେତେବେଳେ ଉପରିସ୍ଥ ଅଧିକାରୀ ନ ପ୍ରତିକ୍ରିୟା ଯଦି ନଦେବେ, ତେବେ ସେ ଯୋଜନା ସନ୍ଦେହ ଘେରକୁ ଆସିବା ନିଶ୍ଚିତ ଭାବେ ସ୍ୱାଭାବିକ କଥା। ଆଜି ଆମେ କିଛି ଲୋକଙ୍କର ମଧ୍ୟ ମତାମତ ନେଉଥିଲୁ। ସେମାନଙ୍କର କହିବା କଥା, ମୋ ଗାଁ ତହସିଲ ହେଉ କିମ୍ବା ମୋ ନିବେଦନ କାର୍ଯ୍ୟକ୍ରମ ହେଉ, ବାରମ୍ବାର ଦରଖାସ୍ତ କଲେ ମଧ୍ୟ, ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟା ସମାଧାନ ହେଉନାହିଁ, ବରଂ ଦିନ ପରେ ଦିନ ଗଡ଼ି ଚାଲୁଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।